ଆମେରିକାର ସ୍ୱତନ୍ତ୍ର ମିଶନ ପରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ବଡ଼ ସଂକେତ। ଭେନେଜୁଏଲା ରାଷ୍ଟ୍ରପତି ନିକୋଲାସ ମାଦୁରୋଙ୍କୁ ଆମେରିକା ଗିରଫ କରିବା ପରେ ଏବେ ଟ୍ରମ୍ପ ସେଠାକାର ରାଷ୍ଟ୍ରପତି ବୋଲି ଦାବି କରିଛନ୍ତି। ନିଜକୁ ସେଠାକାର କାର୍ଯ୍ୟକାରୀ ରାଷ୍ଟ୍ରପତି କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଆଉ ଅନ୍ୟପଟେ ବୈଦେଶିକ ମନ୍ତ୍ରୀ ମାର୍କୋ ରୁବିଓଙ୍କୁ କ୍ୟୁବାର ରାଷ୍ଟ୍ରପତି କରିବା ପାଇଁ ଇସାରା ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ।
ଭେନେଜୁଏଲା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପଙ୍କ ବଡ଼ ଦାବି, ସାରା ଦୁନିଆ ହଲଚଲ। ଭେନେଜୁଏଲାରେ ଆମେରିକାର ସ୍ୱତନ୍ତ୍ର ମିଶନ ପରେ ରାଷ୍ଟ୍ରପତି ଟ୍ରମ୍ପଙ୍କ ବଡ଼ ସଂକେତ। ଭେନେଜୁଏଲା ରାଷ୍ଟ୍ରପତି ନିକୋଲାସ ମାଦୁରୋଙ୍କୁ ଆମେରିକା ଗିରଫ କରିବା ପରେ ଏବେ ଟ୍ରମ୍ପ ସେଠାକାର ରାଷ୍ଟ୍ରପତି ବୋଲି ଦାବି କରିଛନ୍ତି। ନିଜକୁ ସେଠାକାର କାର୍ଯ୍ୟକାରୀ ରାଷ୍ଟ୍ରପତି କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ନିଜର ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥ୍ ସୋସିଆଲରେ ଏକ ପୋଷ୍ଟ କରି ଟ୍ରମ୍ପ ଲେଖିଛନ୍ତି ଯେ ସେ ଭେନେଜୁଏଲାର ୱାର୍କିଂ ପ୍ରେସିଡେଣ୍ଟ ଭାବରେ ଦାୟିତ୍ୱ ତୁଲାଇବେ।
ଟ୍ରମ୍ପ ବର୍ତ୍ତମାନ ଦୁନିଆର ଏକଛତ୍ରବାଦୀ ଶାସକ ହେବାକୁ ଯାଉଛନ୍ତି ଏବଂ ସବୁଆଡ଼େ ସେ ନିଜକୁ ଦବଦବା ଜାରି ରଖିବାକୁ ଚାହୁଁଛନ୍ତି। ଯେମିତି ଗୋଟିଏ ରାଜ୍ୟ ଦଖଲ କରିବା ପରେ ସେ ରାଜ୍ୟର ରାଜା ଭାବରେ ରାଜା ନିଜକୁ ଘୋଷିତ କରିଥାନ୍ତି, ଟ୍ରମ୍ପ ବର୍ତ୍ତମାନ ସେଇ କାମ କରିବାକୁ ଲାଗିଛନ୍ତି ଏବଂ ସେଇଥିପାଇଁ ସେ ବର୍ତ୍ତମାନ ଭେନେଜୁଏଲାର ରାଷ୍ଟ୍ରପତି ଭାବରେ ନିଜକୁ ଡିକ୍ଲେୟାର କରିଛନ୍ତି। ଖାଲି ସେତିକି ନୁହେଁ, ଇଏ ହେଉଛି ଆଜିର ଟ୍ରମ୍ପଙ୍କର ଗୋଟେ ଟ୍ୱିଟ୍, ଯେଉଁଥିରେ ଟ୍ରମ୍ପ ଲେଖିଛନ୍ତି ଯେ ଟ୍ରମ୍ପଙ୍କର ଏଇ ଯେଉଁ ଅଫିସିଆଲ ପୋର୍ଟ୍ରେଟ୍, ଯେଉଁ ତାଙ୍କର ଟ୍ୱିଟ୍ରେ, ଯେଉଁଥିରେ ଟ୍ରୁଥ୍ ବା ଡୋନାଲ୍ଡ ଜେ ଟ୍ରମ୍ପର ଯେଉଁଟା ତାଙ୍କର ମାନେ ଏକ୍ସ ହ୍ୟାଣ୍ଡେଲ୍ ଅଛି, ସେଥିରେ ସେ ଲେଖିଛନ୍ତି ଆକ୍ଟିଂ ପ୍ରେସିଡେଣ୍ଟ ଅଫ୍ ଭେନିଜୁଏଲା ଏବଂ ଜାନୁଆରୀ 2026ରୁ ସେ ଆକ୍ଟିଂ ପ୍ରେସିଡେଣ୍ଟ ଭାବରେ କାମ କରୁଛନ୍ତି। ୟା ସହିତ ସେ 45th ଏବଂ 47th President of United States ଏବଂ ଇନକମ୍ବେଣ୍ଟ ଅଛନ୍ତି। ଅର୍ଥାତ୍ ସେ ବର୍ତ୍ତମାନର ଆମେରିକାର ୟୁଏସ୍ଏର ରାଷ୍ଟ୍ରପତି ଥାଇକି ସେ ଭେନେଜୁଏଲାର ଆକ୍ଟିଂ ପ୍ରେସିଡେଣ୍ଟ ଭାବରେ କାମ କରୁଛନ୍ତି। ଏକଥାକୁ ସେ ନିଜେ ତାଙ୍କର ଯେଉଁ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ୍ ଅଛି, ଏକ୍ସ ଅଛି, ସେଥିରେ ସେ ଦେଖେଇଛନ୍ତି।
ଏହା ସହିତ ସେ କହିଛନ୍ତି ଯେ ଭେନେଜୁଏଲା ନେତାଙ୍କ ସହିତ ଠିକ୍ଠାକ୍ ବୁଝାମଣା ରହିଛି। ଭେନେଜୁଏଲାର ଅନ୍ତରୀଣ ରାଷ୍ଟ୍ରପତି ଡେଲସି ରୋଡ୍ରିଗୁଏଜ୍ ଭଲ କାମ କରୁଛନ୍ତି। ଭେନେଜୁଏଲାକୁ ଅଧିକ ପୁଞ୍ଜି ପାଇଁ ଆଇନରେ ପରିବର୍ତ୍ତନ ଜରୁରୀ ବୋଲି ମଧ୍ୟ କହିଛନ୍ତି ଟ୍ରମ୍ପ। ଟ୍ରମ୍ପ ସ୍ପଷ୍ଟ କରିଛନ୍ତି ଯେ ଭେନିଜୁଏଲାର ବିପୁଳ ତୈଳ ସମ୍ପଦକୁ ସୁରକ୍ଷିତ ରଖିବା ଏବଂ ଦେଶର ଅର୍ଥନୀତିକୁ ପୁଣି ଥରେ ସଜାଡ଼ିବା ପାଇଁ ସେ ଏହି ନିଷ୍ପତ୍ତି ନେଇଛନ୍ତି। ଯଦିଓ ଭେନେଜୁଏଲାର ସର୍ବୋଚ୍ଚ ଅଦାଲତ ଉପରାଷ୍ଟ୍ରପତି ଡେଲସି ରୋଡ୍ରିଗୁଏଜଙ୍କୁ ଅନ୍ତରୀଣ ରାଷ୍ଟ୍ରପତି ଭାବରେ ନାମିତ କରିଛନ୍ତି, ତଥାପି ଟ୍ରମ୍ପଙ୍କ ଏହି ଦାବି ସେଠାକାର ରାଜନୀତିକୁ ଆହୁରି ଜଟିଳ କରିଦେଇଛି। ଅନ୍ୟପଟେ ଟ୍ରମ୍ପ ଏକ କାର୍ଯ୍ୟକାରୀ ଆଦେଶରେ ସ୍ୱାକ୍ଷର କରିଛନ୍ତି, ଯାହାଦ୍ୱାରା ଭେନିଜୁଏଲାର ତୈଳ ରାଜସ୍ୱ ଏବଂ ପ୍ରଶାସନ ଉପରେ ଆମେରିକାର ସିଧାସଳଖ ନିୟନ୍ତ୍ରଣ ରହିବ। ଆମେରିକା ଏବଂ ଲାଟିନ୍ ଆମେରିକା ମଧ୍ୟରେ ବଢ଼ୁଥିବା ବିବାଦ ଭିତରେ ବୈଦେଶିକ ମନ୍ତ୍ରୀ ମାର୍କୋ ରୁବିଓଙ୍କୁ କ୍ୟୁବାର ରାଷ୍ଟ୍ରପତି କରିବା ପାଇଁ ଇସାରା ଦେଇଛନ୍ତି ଟ୍ରମ୍ପ। ଏହା ସହିତ ବିଳମ୍ବ ହେବା ପୂର୍ବରୁ ଆମେରିକା ସହିତ ବୁଝାମଣା କରିବା ପାଇଁ କ୍ୟୁବାକୁ ଚେତାବନୀ ଦେଇଛନ୍ତି ଟ୍ରମ୍ପ।
କ୍ୟୁବାର ଯେ ପ୍ରେସିଡେଣ୍ଟ, ତାଙ୍କୁ ଗାଦିଚ୍ୟୁତ କରିବାକୁ ଯାଉଛନ୍ତି। ଖାଲି ସେତିକି ନୁହେଁ, କ୍ୟୁବା ସହିତ ବର୍ତ୍ତମାନ ପାନାମା ଉପରେ ତାଙ୍କର ଆଖି ରହିଛି। ପାନାମା ଏବଂ କ୍ୟୁବା ପରେ ଭେନିଜୁଏଲା, ଭେନିଜୁଏଲାର ତ ସେ ନିଜକୁ ଘୋଷଣା କରିଛନ୍ତି ଶାସକ ଭାବରେ। ଆଗାମୀ ସମୟରେ ଇରାନରେ ମଧ୍ୟ କିଛି ହେଇପାରେ ଏବଂ କ୍ୟୁବା ଦଖଲ ପରେ ସେ ଏଇସବୁ ଦେଶ ଯେଉଁଗୁଡ଼ିକ ରହିଛି, ଗ୍ରୀନଲ୍ୟାଣ୍ଡ ହେଲା, କ୍ୟୁବା, ଇରାନ ହେଲା, ମାନେ ମେକ୍ସିକୋ ହେଲା, କଲମ୍ବିଆ ହେଲା କି କ୍ୟୁବା ହେଲା, ଏସବୁ ଦେଶରେ ସେ ବର୍ତ୍ତମାନ ନିଜର ପ୍ରତ୍ୟକ୍ଷ ଶାସନ କରିବା ପାଇଁ ଚାହୁଁଛନ୍ତି ଏବଂ ସିଏ ଆଗାମୀ ଦିନରେ ପୁରା ପୃଥିବୀର ସବୁଠୁ ବଡ଼ ଏକଛତ୍ରବାଦୀ ପାଲଟିବାକୁ ଯାଉଛନ୍ତି।
ଏଭଳି ଏକ ବୟାନ ଏମିତି ସମୟରେ ଆସିଛି, ଯେତେବେଳେ ପାଶ୍ଚାତ୍ୟ ଦେଶଗୁଡ଼ିକ ସହିତ ଆମେରିକାର ବିବାଦ ବଢ଼ିବାରେ ଲାଗିଛି। ତେବେ ବର୍ତ୍ତମାନ ଟ୍ରମ୍ପଙ୍କ ହରକତକୁ ନେଇ ସାରା ବିଶ୍ୱରେ ବିଭିନ୍ନ ପ୍ରତିକ୍ରିୟା ଦେଖିବା ପାଇଁ ମିଳୁଛି। କେତେକ ଏହାକୁ ଗଣତନ୍ତ୍ରର ପୁନରୁଦ୍ଧାର କହୁଥିବା ବେଳେ ଅନ୍ୟ କିଛି ଦେଶ ଏହାକୁ ଅନ୍ୟ ଏକ ଦେଶର ସାର୍ବଭୌମତ୍ୱ ଉପରେ ହସ୍ତକ୍ଷେପ ବୋଲି କହୁଛନ୍ତି। Bureau report, ନ୍ୟୁଜ୍ 18 ଓଡ଼ିଆ।